ଆସନ୍ତାକାଲି ମଧ୍ୟରାତ୍ରରେ ମା ଫେରିଯିବେ ତାଙ୍କର ଯେଉଁ ସ୍ଥାୟୀ ପୀଠକୁ। ଏବଂ ଯେଉଁ ଆମେ ଦେଖେଇଥିଲୁ, ଯେଉଁଭଳି ଭାବେ ଲଣ୍ଡା ବେଶ ଦେଖେଇଥିଲୁ, ସେ ଲଣ୍ଡା ବେଶ ପରେ ପରେ ଇଏ ଆଉ ଗୋଟେ ଚର୍ଚ୍ଚିତ ବେଶ ହେଉଛି ବୁଦ୍ଧ ବେଶ। ପାଖାପାଖି 60 ବର୍ଷ ଧରି ଇଏ ବେଶ ବାହାରୁଛି ଏବଂ 60 ବର୍ଷ ଧରି ବିଜିପୁରରୁ ହିଁ ଏ ବେଶ ବାହାରୁଛି। ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଧରି ସେମାନେ ବୁଦ୍ଧ ଧର୍ମ ସେମାନେ ଯାହା ପ୍ରଚାର କରିବା ପାଇଁ ବାହାରୁଛନ୍ତି। କେତେ ବର୍ଷ ହେଲା ଆପଣ ଏ ବେଶରେ?
1963 ମସିହାରୁ ଏ ବେଶ ବାହାରୁଛି ଆଜ୍ଞା।
ଆପଣ କେତେ ବର୍ଷ ହେଲା ସାମିଲ?
ଏବେ ମୁଁ ବର୍ଷ 12 ବର୍ଷ ହେଲା ପକାଉଛି। ମୋ ବାପା ମା ଗୋସାଇଁ ବାପା ପଢୁଥିଲେ।
ଆପଣଙ୍କର ବାପା ଗୋସାଇଁ ବାପା?
ହଁ, ଏଇ ସାହିରେ ହିଁ ଆମ ଘର। ଆମେ ଏ ସାହି ବେଶ ବାହାରିଲା ପରେ ସାହି ବାସିନ୍ଦା ବୁଲି ପୁରା ଠାକୁରାଣୀ ମନ୍ଦିରକୁ ଯାଉଛୁ।
ନିହାତି ଭାବେ ଯଦି କହିବା ଉଦିତ, ତିନି ପିଢ଼ି ଧରି ଇଏ ଯେଉଁ ଭାଇ ଜଣେ ରହିଛନ୍ତି, ତିନି ପିଢ଼ି ଧରି ସେ ଏଇ ବେଶରେ ସାମିଲ ହେଇଛନ୍ତି। ଏବଂ ଇଏ ବୁଦ୍ଧ ବେଶ ଗୋଟେ ସହରର ଇଏ ମଧ୍ୟ ଗୋଟେ ପ୍ରତୀକିତ ବେଶ ଥାଏ, କାରଣ ଯେତେବେଳେ ବି ଲଣ୍ଡା ବେଶ ବାହାରେ ଠିକ୍ ତାର ଦିନକ ପରେ ବୁଦ୍ଧ ବେଶ ବାହାରିବ। ଏବଂ ଏମାନେ ସମସ୍ତେ ବୌଦ୍ଧ ଧର୍ମର ପ୍ରଚାର ପାଇଁ ଖାଲି ପାଦରେ ବିନା କୌଣସି ଚପଲ କିମ୍ବା ଜୋତାରେ ଏମାନେ ବାହାରିକି ବୁଲିବେ ଏବଂ ସହର ସାରା ଭ୍ରମଣ କରିବେ। ସହର ସାରା ବୁଲିବା ପରେ ସେମାନେ ଯିବେ ଠାକୁରାଣୀଙ୍କ ଅସ୍ଥାୟୀ ପୀଠକୁ ଯିବେ ଏବଂ ସେଠି ପୂଜା ଅର୍ଚ୍ଚନା କରିବେ। ଇଏ ବେଶ ମଧ୍ୟ ଯେମିତି ସବୁ ବେଶ ରହିଛି, ତା ଭିତରୁ ଇଏ ବେଶ ବି ଗୋଟେ ସମ୍ପୂର୍ଣ୍ଣ ରୂପେ ନିଆରା ରହିଛି। ଏବଂ ହାତରେ ଗୋଟେ ଭିକ୍ଷା ଥାଳ ଧରିକି କ'ଣ କହିବେ ଆଜ୍ଞା, ଆଜି ବାହାରିଛନ୍ତି?
ଆଜି ବାହାରିଛୁ ଯାତ୍ରା, ମାଆଙ୍କ ଯାତ୍ରା ପାଇଁ।
ଆପଣ କେତେ ବର୍ଷ ହେଲା ସାମିଲ?
ମୋର ଏଇଟା 4 ବର୍ଷ ହେଲା।
ଆପଣ 4 ସାମିଲ ହେଉଛନ୍ତି।
4 ବର୍ଷ।
ତ କ'ଣ ମୁଖ୍ୟ ସନ୍ଦେଶ କ'ଣ ରହୁଛି?
ଆମର ଦେଶର ଉନ୍ନତି ପାଇଁ, ଶାନ୍ତି ବାର୍ତ୍ତା ପାଇଁ ବୁଦ୍ଧ ବେଶଟା ଆଜ୍ଞା।
ନିହାତି ଭାବେ ଯଦି କହିବା ତାହେଲେ ଯୋଉ ଦେଶରେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଇଏ ଗୋଟେ ବେଶ, ବିଭିନ୍ନ ବେଶ ବାହାରୁଛନ୍ତି। ତେବେ ଆମେ ଆଲୋଚନା କରିବା, ଆପଣ ସବୁବେଳେ ଏ ବେଶରେ ସହଯୋଗ କରୁଛନ୍ତି, କେତେ ବର୍ଷ ହେଲା ଆପଣ ନିଜକୁ ସାମିଲ କରୁଛନ୍ତି?
ମୁଁ 35ରୁ 37 ବର୍ଷ ହେଲା ପ୍ରତି ଠାକୁରାଣୀ ଯାତ୍ରା ବେଳେ ମୁଁ ସହଯୋଗ କରି ଆସୁଛି ଏ ବେଶରେ। ଏ ବେଶ ବୌଦ୍ଧ ଧର୍ମ ପ୍ରଚାର ସଂଘ ବିଜିପୁର ପକ୍ଷରୁ 1933, 1963 ମସିହାରୁ ଆୟୋଜିତ ହୋଇ ଆସୁଛି ପ୍ରତି ଠାକୁରାଣୀ ଯାତ୍ରା ବେଳେ। ଏ ବେଶର ଧର୍ମ ହେଲା ସହରରେ ଶାନ୍ତି ସଦ୍ଭାବନା ବଜାୟ ରଖିବା ସହ ଶାନ୍ତି ମୈତ୍ରୀ ସଦ୍ଭାବନା ବଜାୟ ରଖି ମାଙ୍କ ପୀଠକୁ ଯାଇଥାନ୍ତି। ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଏ ବୌଦ୍ଧ ଧର୍ମ ପ୍ରଚାର ସଂଘର ଲକ୍ଷ୍ୟ।
ନିହାତି ଭାବେ ଉଦିତ, ଯେଭଳି ଭାବେ ଦେଖୁଥିଲେ,
ନା କ'ଣ କହିବେ ଆଉ କହିଲେ ତ।
ଦେଖନ୍ତୁ, ଯେଭଳି ଭାବେ ଆପଣ ଦେଖୁଥିଲେ ଯେ ବ୍ରହ୍ମପୁର ସହରରେ ପ୍ରତ୍ୟେକ ବେଶ ବାହାରିଛି ଏବଂ ତା ଭିତରୁ ଇଏ ନିହାତି ଭାବେ ଗୋଟେ ନିଆରା ବେଶ, କାରଣ ଗୋଟେ ଶାନ୍ତି ପ୍ରଚାର ପାଇଁ ଇଏ ବେଶ ଗୋଟେ ବାହାର କରାଯାଉଛି ବିଜିପୁର ପାଖାପାଖି 60 ବର୍ଷ ହେଲାଣି। ଏବଂ ଇଏ ମାନେ ବର୍ତ୍ତମାନ ଯିବେ ଏବଂ ମାଙ୍କ ପାଖରେ ଅସ୍ଥାୟୀ ପୀଠ ପାଖକୁ ଯିବେ, ସେଠି ପୂଜାର୍ଚ୍ଚନା ପରେ ପୁରୀ ଫେରିବେ।